ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ଯେଉଁମାନେ ରିସେଣ୍ଟଲି +2 ପାସ୍ କରିଛନ୍ତି ବା +2 ପାସ୍ ତ ଆପଣଙ୍କ ରେଜଲ୍ଟ ଆସିନି, ଯେଉଁମାନେ +2 ଏକ୍ଜାମିନେସନ୍ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ରହିବ। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆନାଉନ୍ସ କରାଯାଇଛି, 16ରୁ ସ୍ନାତକ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ସ୍ନାତକ, that means +3ର ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ଆସନ୍ତାକାଲିଠୁ। ଆଜି ହେଉଛି ଏପ୍ରିଲ 15, ଆସନ୍ତାକାଲି ଏପ୍ରିଲ 16ରୁ ଆରମ୍ଭ ହେବ। ଏ ସମ୍ପର୍କରେ କ'ଣ ରହିଛି ସୂଚନା, ଦେଖିବା ଏଇ ଭିଡ଼ିଓରେ। ମୁଁ କହି ରଖୁଛି, 16ରୁ ସ୍ନାତକ ନାମଲେଖା ପ୍ରକ୍ରିୟା ଆପଣଙ୍କର। ଦେଖନ୍ତୁ, ନ୍ୟୁଜ୍ଟି ଆପଣଙ୍କ ଆଗରେ ମୁଁ ପଢ଼ିକି ଶୁଣାଉଛି। ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର, ଯେଉଁଟାକି ଆପଣଙ୍କର ପିଜି ଏବଂ 2 ବର୍ଷୀୟ ବିଏଡ଼୍, ଏମ୍ଏଡ଼୍, ବିଏଚ୍ଡି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ପୂର୍ବରୁ ସରକାର ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏହି କ୍ରମରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ନାତକ ଶ୍ରେଣୀ ମାନେ +3 ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ହୋଇଛି। ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀ ପାଇଁ ଆସନ୍ତା 16 ତାରିଖଠାରୁ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଶିକ୍ଷାବର୍ଷ 2025-26 ପାଇଁ ସ୍ନାତକ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020 ଆଧାରରେ କରାଯିବ। ଏହି ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀ ସାମ୍ସ ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସମୟରେ ନିଜର ପସନ୍ଦ ଅନୁଯାୟୀ ପାଠ୍ୟକ୍ରମରେ ଗୋଟିଏ ମୁଖ୍ୟ ବିଷୟ ସହିତ ଦୁଇଟି ଉପବିଷୟ କିମ୍ବା ଦୁଇଟି ମୁଖ୍ୟ ବିଷୟ କିମ୍ବା ତିନୋଟି ଉପବିଷୟ ମନୋନୟନ କରିପାରିବେ। ଏଥିସହ ଶିକ୍ଷାବର୍ଷ 2025-26ରେ ସ୍ନାତକ ପାଠ୍ୟକ୍ରମକୁ ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ଆରମ୍ଭ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସଠିକ୍ ସମୟରେ ପାଠ୍ୟକ୍ରମ ଆରମ୍ଭ ହେବା ସହିତ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯାଇ ଫଳାଫଳ ଘୋଷଣା କରାଯାଇପାରିବ, ଯାହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗରୁ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଓକେ, ସେଭଳି ଆଉ ଗୋଟିଏ ନ୍ୟୁଜ୍ ପେପରରେ ଦେଖନ୍ତୁ, ସେମ୍ କଥା ଲେଖାଯାଇଛି। ଯୁକ୍ତ 3 ନାମଲେଖା କାଲିଠୁ ଆବେଦନ, ଜୁଲାଇ 10 ସୁଦ୍ଧା ପାଠପଢ଼ା। ଦେଖିନେବା ଏଥିରେ କ'ଣ ଲେଖା ହେଇଛି। ଆସନ୍ତା ଶିକ୍ଷାବର୍ଷ ପାଇଁ ସ୍ନାତକ ବା ଯୁକ୍ତ 3 ନାମଲେଖା ପାଇଁ ଆଗୁଆ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 16 ତାରିଖ ବା ବୁଧବାରରୁ ଆବେଦନ ଆରମ୍ଭ ହେବ। ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ ହେବ। ଜାତୀୟ ଶିକ୍ଷାନୀତି ବା ଏନ୍ଇପି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁଯାୟୀ ନାମଲେଖା କରାଯିବ। ଛାତ୍ରଛାତ୍ରୀମାନେ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ପୂରଣ ସମୟରେ ନିଜର ପସନ୍ଦ ଅନୁଯାୟୀ ପାଠ୍ୟକ୍ରମରେ ଗୋଟିଏ ମୁଖ୍ୟ ବିଷୟ ସହ ଦୁଇଟି ଉପ ବିଷୟ କିମ୍ବା ଦୁଇଟି ମୁଖ୍ୟ ବିଷୟ ସହ ତିନୋଟି ଉପବିଷୟ ଚୟନ କରିପାରିବେ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ଜଣାଇ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ସ୍ନାତକୋତ୍ତର ଓ ବିଏଡ୍ ନାମଲେଖା ଭଳି ଯୁକ୍ତ 3 ନାମଲେଖା ପ୍ରକ୍ରିୟା ମଧ୍ୟ ଆଗୁଆ ହେବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଛି। ଠିକ୍ ସମୟରେ ପଢ଼ା ଆରମ୍ଭ କରି ଠିକ୍ ସମୟରେ ପରୀକ୍ଷା କରାଯାଇ ଫଳ ମଧ୍ୟ ଘୋଷଣା କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ସାମ୍ସ ୱେବସାଇଟ୍ରେ ଏ ସମ୍ପର୍କିତ ସମସ୍ତ ସୂଚନା ମିଳିବ। ୱେବସାଇଟ୍ରେ ଫର୍ମ ପୂରଣ ପାଇଁ ଆବେଦନ କରାଯିବ। ସାମ୍ସର ତଥ୍ୟ ଅନୁଯାୟୀ ଆସନ୍ତା ଶିକ୍ଷାବର୍ଷ ପାଇଁ 1053 କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ନାମ ଲେଖା ହେବ। ଏଥିପାଇଁ 2,73,184ଟି ସିଟ୍ ରହିଛି। ଆଉ ଗୋଟିଏ ନ୍ୟୁଜ୍ ପେପର ଦେଖିବା। 16ରୁ +3 ନାମଲେଖା ପାଇଁ ଆବେଦନ। ସ୍ନାତକୋତ୍ତର ଓ ବିଇଡ଼ି ପରି +3 ନାମଲେଖା ମଧ୍ୟ ଚଳିତ ବର୍ଷ ଆଗୁଆ ହେବ। ଆସନ୍ତା 16 ତାରିଖରୁ ସ୍ନାତକ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ନାମଲେଖା ହେବ। ପ୍ରାୟ 3 ମାସ ମଧ୍ୟରେ ନାମଲେଖା ପ୍ରକ୍ରିୟା ସାରି ଜୁଲାଇ 10 ତାରିଖ ସୁଦ୍ଧା ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ସୂଚନା ଅନୁଯାୟୀ ଛାତ୍ରଛାତ୍ରୀମାନେ ଆବେଦନ ସମୟରେ ପସନ୍ଦ ଅନୁଯାୟୀ ପାଠ୍ୟକ୍ରମ ଚୟନ କରିବେ, ଯେପରିକି ଗୋଟିଏ ମୁଖ୍ୟ ବିଷୟ ସହ ଦୁଇଟି ଉପବିଷୟ କିମ୍ବା ଦୁଇଟି ମୁଖ୍ୟ ବିଷୟ କିମ୍ବା ତିନୋଟି ଉପବିଷୟ ଚୟନ କରିପାରିବେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଫଳରେ ସଠିକ୍ ସମୟରେ ପାଠପଢ଼ା ଆରମ୍ଭ ହେବା ସହ ପରୀକ୍ଷା ଓ ଫଳ ପ୍ରକାଶ କରାଯାଇପାରିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଯାହା ବି ଆମେ ବୁଝୁଛେ, ଏ ବର୍ଷ ଆପଣ ଯଦି ଗୋଟିଏ ଆପଣଙ୍କର ମେନ୍ ସବଜେକ୍ଟ ରଖୁଛନ୍ତି, ତ ଦୁଇଟି ତାଠୁ କମ୍, ଯେଉଁଟା ଇଲେକ୍ଟିଭ୍ ଆମେ କହିପାରିବା, ସବଜେକ୍ଟ ରଖିପାରିବା। ଆଉ ପୁରା ଡିଟେଲ୍ସ ଆସିଲେ, ନୋଟିଫିକେସନ୍ ଆସିଲେ, ବ୍ରାଉଚର୍ ଆସିଲେ, ମୁଁ ଆଉ ଥରେ ଗୋଟିଏ ଭିଡ଼ିଓ କରିକି ତାର ଡିଟେଲ୍ସ ଆପଣଙ୍କ ଆଗରେ ମୁଁ ରଖିବି। ଏଇ ଯେଉଁଠି ଗୋଟେ ନର୍ମାଲ୍ ଇନଫର୍ମେସନ୍ ଥିଲା କି ଆସନ୍ତା କାଲିଠୁ ଆରମ୍ଭ ହେବାକୁ ଯାଉଛି +3 ଆବେଦନ। କିନ୍ତୁ ଗୋଟେ ସବୁଠୁ ବଡ଼ କନଫ୍ୟୁଜନ୍ କଥା ହେଉଛି, ଏପର୍ଯ୍ୟନ୍ତ +2 ରେଜଲ୍ଟ ଆଉଟ୍ ହେଇନି। କେମିତି ପିଲା +3 ପାଇଁ ଆପ୍ଲାଏ କରିବେ, ସେଇଟା ହେଉଛି ବଡ଼ ଚିନ୍ତାର ବିଷୟ। କାଲି ଆପ୍ଲାଏ ହେଲେ ସଠିକ୍ ଜଣାପଡ଼ିବ କେଉଁ ଢାଞ୍ଚାରେ ଆପ୍ଲାଏ ହେଉଛି ଏ ବର୍ଷ। ତ ଏ ତ ଥିଲା ଗୋଟିଏ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯେଉଁମାନେ +2 ଏକ୍ଜାମ୍ ରିସେଣ୍ଟଲି ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା କି ଆସନ୍ତା ଆଜି ହେଉଛି 15 ଏପ୍ରିଲ, ଆସନ୍ତାକାଲିଠୁ ଆରମ୍ଭ ହେଉଛି ଆପଣମାନଙ୍କର +3 ପାଇଁ ନାମଲେଖା ପାଇଁ ଆବେଦନ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.